ଶ୍ରୀମନ୍ଦିରରେ ପୋଷାକରେ ଆସିବ ସଂସ୍କାର। ନୂଆ ବର୍ଷରୁ ଲାଗୁ ହେବ ନୂଆ ଡ୍ରେସ୍ କୋଡ୍। ଏଣିକି ଶାଳୀନତା ପୋଷାକ ପିନ୍ଧିଥିଲେ କରିବେ ଜଗା ଦର୍ଶନ, ନଚେତ୍ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ବାରଣ। ପୂର୍ବରୁ ଏନେଇ ନିଷ୍ପତ୍ତି ନିଆଯାଇଥିବା ବେଳେ ଏବେ ଜାରି ହୋଇଛି ପରାମର୍ଶବଳୀ। ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଡ୍ରେସ୍ କଟକଣା ଲାଗୁ କରାଯାଇଛି। ଏନେଇ ସମସ୍ତ ସେବାୟତ ନିଯୋଗର ସଭାପତି, ସମ୍ପାଦକ ଓ ହୋଟେଲ ଆସୋସିଏସନକୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ କିପରି ଡ୍ରେସ୍ ପିନ୍ଧିବେ ସେ ନେଇ ସଚେତନ କରିବାକୁ ଚିଠିରେ କୁହାଯାଇଛି। ତେବେ ଏବେ ଆସନ୍ତୁ ଜାଣିବା ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଯିବାକୁ ହେଲେ କେଉଁଭଳି ପୋଷାକ ପିନ୍ଧିବେ ଆଉ କାହାକୁ ନ ପିନ୍ଧିବେ। ପ୍ରଥମେ ଆସନ୍ତୁ ନଜର ପକାଇବା ଶ୍ରୀମନ୍ଦିର ଗଲେ କ'ଣ ପିନ୍ଧିବେ। ପ୍ରଥମେ ପୋଷାକରେ ରହିବ ଶାଳୀନତା। ପୁରୁଷମାନେ ପ୍ୟାଣ୍ଟ ସାର୍ଟ, ଚୁଡ଼ିଦାର, ପଞ୍ଜାବୀ, ଧୋତି ଆଦି ପାରମ୍ପରିକ ପୋଷାକ ପିନ୍ଧିବେ। ସେପରି ମହିଳାମାନେ ଶାଢ଼ୀ, ସାଲୱାର ଭଳି ଶାଳୀନତା ପୋଷାକ ପରିଧାନ କରିବେ। ଏବେ ନଜର ପକାନ୍ତୁ କ'ଣ ପିନ୍ଧିବେନି। ଚିରାଫଟା ଜିନ୍ସ ପିନ୍ଧିଥିଲେ ପ୍ରବେଶ ନିଷେଧ। ହାତକଟା ପୋଷାକ ପିନ୍ଧିବା ମନା। ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇପାରିବେ ନାହିଁ ଶ୍ରୀମନ୍ଦିର। କେବଳ 12 ବର୍ଷରୁ କମ୍ ପିଲା ପିନ୍ଧିପାରିବେ ହାଫ୍ ପ୍ୟାଣ୍ଟ। ଅନାବଶ୍ୟକ ଭାବେ ଶରୀର ପ୍ରଦର୍ଶନ କରୁଥିବା ପୋଷାକକୁ ବାରଣ କରାଯାଇଛି। ଧାର୍ମିକ ଭାବନାକୁ କୁଠାରଘାତ କଲା ଭଳି ପୋଷାକ ବର୍ଜନୀୟ ହୋଇଛି। ଏସବୁ କଟକଣା ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଏ ସମ୍ପର୍କରେ ପ୍ରତ୍ୟେକ ସ୍ତରରେ ସଚେତନତା ସୃଷ୍ଟି ପାଇଁ ପ୍ରୟାସ କରାଯାଉଛି। ଆଉ ଏଥିରେ ସହଯୋଗ କରିବେ ସେବାୟତ ବୋଲି କୁହାଯାଇଛି। କାରଣ ବହୁ କାଳରୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ମହିମାର ପ୍ରଚାର ପ୍ରସାର କରିଆସୁଛନ୍ତି ସେବାୟତମାନେ। ଫଳରେ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତ ସେମାନଙ୍କ ମାଧ୍ୟମରେ ମହାପ୍ରଭୁଙ୍କ ଦର୍ଶନର ପାଉଛନ୍ତି ସୁଯୋଗ। ଏଥିପାଇଁ ସଚେତନ କାମରେ ସହଯୋଗ କରିବା ଉଚିତ ବୋଲି ଚିଠିରେ ଲେଖାଯାଇଛି। ତେବେ ଆସନ୍ତା ନୂଆବର୍ଷଠାରୁ ଏହାକୁ ଯେପରି କଡ଼ାକଡ଼ି ଭାବେ ଲାଗୁ କରାଯିବ ସେ ଦିଗରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। Bureau report, mobile news 24x7।